ସୋ ଗାଇସ୍, ଗୁଡ୍ ଇଭିନିଂ। ଆଜି ହେଉଛି ସନ୍ଧ୍ୟା ବେଳର ବ୍ଲଗ୍ ଷ୍ଟାର୍ଟ ହେଇଚାଲିଛି ଭାଇ। ଆଜି ଆମ ଘରେ ହେଉଛି ପତ୍ରକୁବି ପିଠା। ଭାଇ, ପତ୍ରକୁବି ତ ମୋର ଫେଭରେଟ୍। ଆପଣ ଯଦି ମୋର ବ୍ଲଗ୍ ଦେଖୁଥିବେ, ମୋର ଜାଣିଥିବେ ମୋର ପତ୍ରକୁବି ଫେଭରେଟ୍। ଆଉ ପତ୍ରକୁବି ଯଦି ଫେଭରେଟ୍, ତାକୁ ଯଦି ଆମେ ଚିନ୍ ଚିନ୍ କରିବାର ଆମର ଗୋଟେ ଦେଶୀ ଷ୍ଟାଇଲରେ ଅଛି ହେଲା କି ଆମେ ଆଗେ ପତ୍ରକୁବି ନେଉଛୁ, ତାପରେ ଗ୍ଲାସ୍ ମାଧ୍ୟମରେ ତାକୁ ଚିନ୍ ଚିନ୍ କରୁଛେ ହେଲା କି। ଏଇଟା ଆମର ହେଉଛି ଦେଶୀ ଷ୍ଟାଇଲ୍। ଆଉ ଆମକୁ ଏଇ ପତ୍ରକୁବି ଆମର ଫେଭରେଟ୍ ନା, ସେଥିପାଇଁ ଆମକୁ ଏଇ ପତ୍ରକୁବି ଚିନ୍ ଚିନ୍ କରିବା ପାଇଁ ଆମକୁ ବି ଟିକେ ମଜା ଲାଗୁଛି। ଆମେ ପୁରା ମଜାରେ ପୁରା ଚିନ୍ ଚିନ୍ କରୁଛୁ। ଆପଣମାନଙ୍କୁ ଦେଖିପାରୁଥିବେ, ପୁରା ଚିନ୍ ଚିନ୍ ହେଲା ପରେ ପୁଣି ଥରେ ଆଉଥରେ ଦେଖାହେବା, ଚିନ୍ ଚିନ୍ କଲା ପରେ ଆଉ ଦେଖାହେବା। ସୋ ଗାଇସ୍, ପୁରା କାମ ଛିଡ଼ିଲା, କାହିଁକିନା ପତ୍ରକୁବି ପୁରା ଚିନ୍ ଚିନ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଏବେ ପୁରା ସବୁ କାମ ଛିଡ଼ିଲା ପରେ ଆମେ ସବୁ ରଖିଦେଲେ, ରଖିକି ପୁରା ବାହାରକୁ ଗଲେ ହେଲା। ସୋ ଗାଇସ୍, ପୁରା କାମ ପଡ଼ିଯାଇଥିଲା, ବାହାରକୁ ପଳେଇଲା ବେଳୁ ଆସିଲା ବେଳୁ ପିଠା ହେଇସାରିଥିଲା। ସେଥିରେ ଖାଇଲୁ, ପୁରା ଗରମ ଗରମ ଥିଲା। ତାପରେ ତ ଗରମ ଅଛି, ମୁଁ ଧାଇନେ ପାଟିରେ ମାରିଛି ଗାଇସ୍, ଦେଖିପାରୁଥିବେ। ଆଉ ଟିକେ ଫନି ମୁମେଣ୍ଟ ହେଲା। ଆଉ ତାତୁ ସିନା ଖାଇବା ମୋର ଫେଭରେଟ୍ ବୋଲେ ଆଉ ଛାଡ଼ିବା ନାହିଁ। ଥଣ୍ଡା ହେଲେ ମଜା ଲାଗିବନି, ତାତୁଥିଲେ ଯିବ ତାତିଯିବ। ହଉ, ବହୁତ ମଜା ଲାଗୁଛି, କାହିଁକିନା ପତ୍ରକୁବି ପିଠା ମୋର ତ ଫେଭରେଟ୍। ଦେଖିପାରୁଥିବେ, ମୁଁ ଧାଇଁ ନେଇ ଖାଉଛି। ସରିଗଲେ ଆଉ ଯାଇ ଆଣିବି। ଆଉ ମୁଁ ପତ୍ରକୁବି ହେଲା ଆମ ଘରେ ମୁଁ ଅଧିକା ହିଁ ଖାଉଛି, ଭାତ ବି ସେଦିନ ଅଧିକା ହେଇଯିବ। ଆଉ ଏଇ।